अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବୁଝିପାରିବେନି, ମତେ ବହୁତ ଖରାପ ଲାଗୁଛି। ମା ମୋ ପାଇଁ ପୂଜା ରଖିଥିଲେ, ଆଉ ସିଏ ଦେଇଥିବା ଶାଢ଼ୀ ମୁଁ ଯଦି ପୂଜାରେ ନ ପିନ୍ଧି ପାରିବି ତାହେଲେ ତାଙ୍କୁ କେତେ ଖରାପ ଲାଗିବ।
ମାନିନୀ, କାନ୍ଦ ବନ୍ଦ କର। ଆରେ କହୁଛି ପା, କାନ୍ଦ ବନ୍ଦ କର। ମାନିନୀ, ପ୍ଲିଜ୍ ଚୁପ୍ ରୁହ। କାନ୍ଦନି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ମୋ ମାଆଙ୍କୁ ବୁଝେଇଦେବି, ଆଉ ସେମିତିରେ ବି ପୂଜା ଧାର୍ଯ୍ୟ ସମୟରେ ଆରମ୍ଭ ହେବ, ସେ ଚିନ୍ତା କରନି।
କିନ୍ତୁ ମା ତ ମତେ ପୂଜାରେ ଏଇ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଥିଲେ, ମୁଁ ଏବେ ତାଙ୍କୁ କଣ କହିବି?
ମାନିନୀ, ସବୁ ସମସ୍ୟାର ସମାଧାନ କାନ୍ଦିବା ନଥାଏ। କାମ୍ ଡାଉନ୍, ମୋ ସାଙ୍ଗରେ ଆସ, ଆସ।
କୁଆଡ଼େ?
ଆସ। କାନ୍ଦନି, ଏଠି ଛିଡ଼ା ହେଇଥାଅ।
ରହିଥାନ୍ତେ ପଛେ ଆମେ ଚିହ୍ନା ହେଇ, ଚିହ୍ନା ହେଇ ଦୂର।
ନିଅ।
ଏସବୁ?
ଏସବୁ ମୋ ମୟୂରୀଙ୍କର ଶାଢ଼ୀ ଆଉ କିଛି ଜୁଏଲେରୀ। ଭାବିଥିଲି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ସାଇତିକି ରଖିବି।
ପ୍ରେମ ତୋର ବୋଧେ ମୋର
ବଟ୍ ଆଜି ମୁଁ କହୁଛି, ଏକୁ ତମେ ନିଅ, ପିନ୍ଧ।
ହାତ
ଏକୁ ପିନ୍ଧିବାର ଦେଖିଲେ ମା ତମକୁ କିଛି ପ୍ରଶ୍ନ ପଚାରିବେନି। ନିଅ।
ମୁଁ ସାରୁ ପତରକୁ ତୁ ତୋପେ ଢଳ ଢଳ।
କିନ୍ତୁ ଏ ଯେ ଆପଣ ମନ ଦୁଃଖ କରିବେନି ତ?
ତୋତେ ରଖି
ନା।
ମନେ।
ମାନିନୀ, କାହାକୁ କ'ଣ ମିଳିବ, କାହାକୁ କ'ଣ ନ ମିଳିବ, ସେସବୁ ଆମ ହାତରେ ନଥାଏ। ଆଉ ଏବେ ଯେତେବେଳେ ତମ ହାତରେ ଏସବୁ ଅଛି, ତା ମାନେ ଏସବୁ ଉପରେ ତମର ହକ୍ ଅଛି, ବୁଝିପାରିଲ? ଆଉ ବେଶୀ ଭାବନି, ପିନ୍ଧିଦିଅ ଆଉ ରେଡ଼ି ହେଇଯାଅ। ମୁଁ ତମକୁ ବାହାରେ ୱେଟ୍ କରିଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।